ନାଇଁ, ଖବର କମ୍ ନଥିଲା। ଆମେ ଖବରଟାକୁ ପରୀକ୍ଷା କଲା ପରେ, ତାର ସତ୍ୟାସତ୍ୟକୁ ନିରୀକ୍ଷଣ କଲା ପରେ ଖବର ପ୍ରକାଶ ପାଉଥିଲା। ବର୍ତ୍ତମାନ ହେଉଛି କ'ଣ, ଗୋଟେ ଘଟଣା ଶୁଣିଗଲେ ବାହାରି ପଡ଼ୁଛି, ପରବର୍ତ୍ତୀ ସମୟରେ କ'ଣ ହେବ ତାର ମାନେ ରିପରକସନ୍ ସେଟାକୁ ନ ଦେଖିକିରି ସବୁ ପ୍ରକାଶ ପାଇଯାଉଛି। ସେଥିପାଇଁ ମୁଁ କହିଲି, ବ୍ରେକିଂ ନ୍ୟୁଜ୍ କରିକି ଯାହା ଛଡ଼ାଯାଉଛି ତ ଅଧିକାଂଶ ବ୍ରେକିଂ ଆପଣ କାହାକୁ କହିବେ? ଗୋଟେ ବଡ଼ ଘଟଣା ଘଟୁଛି ଯାହାକୁ ଆପଣ ବ୍ରେକିଂ ହିସାବରେ ବା ହଠାତ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁବେ। ତେଣୁ ସରକାରୀ ଗଣମାଧ୍ୟମ ବୋଲି ତାଙ୍କର ଗୋଟେ ନିୟନ୍ତ୍ରଣ ରହିଛି, ସୀମା ରହିଛି, କାହାକୁ ଆକ୍ଷେପ କରିପାରିବେନି, କାହା ବିରୁଦ୍ଧରେ କହିପାରିବେନି। ଆପଣ ଯେତିକି କଥା ସତ ତାକୁ ହିଁ କହିବେ। ଆମେ କ'ଣ ଅନେକ ସମୟରେ ଅନୁମାନ ଉପରେ ନିର୍ଭର କରୁ। ଆଜି ପ୍ରଶାସନିକ ସ୍ତରରେ ଏଇ ଅଦଳ ବଦଳ ହେବ, ଆଜି ଅମୁକ ମନ୍ତ୍ରୀ ହେବେ, ସମୁକଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯିବ, ଏଗୁଡ଼ା ସବୁ କଳ୍ପନା। ନାଇଁ, ସେୟା ତ ମୁଁ କହିଲି ଯେ ସେମିତି ହେବା କଥା ନୁହେଁ ଯେ ଆପଣ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି। ଅନେକ ସମୟରେ ଆପଣ ଦେଖିବେ ଶୀର୍ଷକଟି ଏମିତି ହେଉଛି, ତାକୁ ଦେଖିକି ଆପଣ ଖୋଲିକି ଚାହିଁବେ ଦେଖିବା। ଧରାଯାଉ ଆଜି ରତ୍ନଭଣ୍ଡାର ଖୋଲାଯିବ, ସେ ରତ୍ନଭଣ୍ଡାରରେ କ'ଣ ଥାଏ, 1968 ମସିହାରେ କ'ଣ ଥିଲା, ଆପଣଙ୍କର ଆଗ୍ରହ ବଢ଼ିବ, ଲୋକ ଚାହିଁବେ ଯେ ରତ୍ନଭଣ୍ଡାରରେ କ'ଣ ଥିଲା। କିନ୍ତୁ ସେ ଷ୍ଟୋରି ଭିତରେ କିଛି ନଥିବ, ରତ୍ନଭଣ୍ଡାରରେ କ'ଣ ଥିଲା କ'ଣ ନାହିଁ, କେତୋଟି ମୁକୁଟ ଥିଲା। ଯେତେବେଳେ ଆମ ରାଜାମାନେ ଯାଇକି ଅନ୍ୟ ରାଜ୍ୟ ବିଜୟ କରୁଥିଲେ, ସେମାନେ କେତେ ରାଜାଙ୍କର ଧନ ସମ୍ପତ୍ତି ଆଣିଥିଲେ, କ'ଣ ରଖିଥିଲେ, ସେସବୁ ବିଷୟରେ କିଛି ତଥ୍ୟ ନଥିବ। କିନ୍ତୁ ଗୋଟେ ଖାଲି ଅଯଥା ଗୋଟେ ସେଥିରେ ଚାଞ୍ଚଲ୍ୟ ସୃଷ୍ଟି କରାଯାଇଥିବ। କିନ୍ତୁ ସେଇଭଳି ଭାବରେ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉ। ଟେକ୍ନୋଲୋଜି ତ ନିଶ୍ଚିତ ଭାବରେ ବଢ଼ିବ। ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା, ଟେଲିଭିଜନ ଆସିଲା, ସେତେବେଳେ କହିଲେ ଗଣମାଧ୍ୟମ ମରିଯିବ। ଗଣମାଧ୍ୟମ ମଲା କି ମୁଦ୍ରିତ ଗଣମାଧ୍ୟମ? ଆଜି ପର୍ଯ୍ୟନ୍ତ ଖବରକାଗଜ ବି ପ୍ରକାଶ ପାଉଛି। ବିଶଦ ବିବରଣୀ ଜାଣିବାକୁ ପାଇଁ ଜଣେ ଖବରକାଗଜ ପଢ଼ୁଛି, ପତ୍ରପତ୍ରିକା ପଢ଼ୁଛି। ତେଣୁ ସବୁର ଗୋଟେ ଫିଲ୍ଡ ଅଛି, ସେ ଫିଲ୍ଡକୁ ଆପଣ କିଭଳି ବ୍ୟବହାର କରୁଛନ୍ତି, କେତେ ଉପଯୋଗ କରୁଛନ୍ତି, ତା ଉପରେ ନିର୍ଭର କରୁଛି।
ସାର୍, ଆପଣଙ୍କ ସମୟରେ ଆମେ ଦେଖିଛୁ ସନ୍ଧ୍ୟା 7ଟା, ଦିନ 3ଟା ନ୍ୟୁଜ୍ ଆସିଥାଏ, କିନ୍ତୁ ବର୍ତ୍ତମାନ ଖବର 24x7। ଆପଣଙ୍କ ସମୟରେ ଖବର କମ୍ ଥିଲା ନା ବର୍ତ୍ତମାନ ଚ୍ୟାନେଲ୍ ଅଧିକ?
ନାଇଁ, ଖବର କମ୍ ନଥିଲା। ଆମେ ଖବରଟାକୁ ପରୀକ୍ଷା କଲା ପରେ, ତାର ସତ୍ୟାସତ୍ୟକୁ ନିରୀକ୍ଷଣ କଲା ପରେ ଖବର ପ୍ରକାଶ ପାଉଥିଲା। ବର୍ତ୍ତମାନ ହେଉଛି କ'ଣ, ଗୋଟେ ଘଟଣା ଶୁଣିଗଲେ ବାହାରି ପଡ଼ୁଛି, ପରବର୍ତ୍ତୀ ସମୟରେ କ'ଣ ହେବ ତାର ମାନେ ରିପରକସନ୍ ସେଟାକୁ ନ ଦେଖିକିରି ସବୁ ପ୍ରକାଶ ପାଇଯାଉଛି। ସେଥିପାଇଁ ମୁଁ କହିଲି, ବ୍ରେକିଂ ନ୍ୟୁଜ୍ କରିକି ଯାହା ଛଡ଼ାଯାଉଛି ତ ଅଧିକାଂଶ ବ୍ରେକିଂ ଆପଣ କାହାକୁ କହିବେ? ଗୋଟେ ବଡ଼ ଘଟଣା ଘଟୁଛି ଯାହାକୁ ଆପଣ ବ୍ରେକିଂ ହିସାବରେ ବା ହଠାତ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁବେ। ଆଉ ଆପଣ କହିବେ କୁଆଖିଆ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିରେ 2 ଜଣ ଆଘାତପ୍ରାପ୍ତ ହେଇଛନ୍ତି, ୟାକୁ ଯଦି ଆପଣ ବ୍ରେକିଂ ନ୍ୟୁଜ୍ କରିକି ଦେଖେଇବେ, ଏହା ବ୍ରେକିଂ ନ୍ୟୁଜ୍ ନୁହେଁ। ବ୍ରେକିଂ ନ୍ୟୁଜ୍ରେ ଗୋଟେ ପରିବର୍ତ୍ତନଶୀଳ ଘଟଣାକୁ ଆପଣ ନେବେ, ଯାହା ଲୋକଙ୍କ ଉପରେ ପ୍ରଭାବ ପକାଇବ, ସେଭଳି ଘଟଣାକୁ ବ୍ରେକିଂ କୁହାଯାଏ। ତେଣୁ ଯେଉଁ 24 ଘଣ୍ଟା ଆପଣ ବ୍ରେକିଂ ନ୍ୟୁଜ୍ ଦେଖେଇବେ, ତା ଦେହରେ ଆସିବ କ'ଣ? ସେଥିପାଇଁ ମୁଁ କହୁଥିଲି ଯେ ଟାଇମ୍ସ ଅଫ୍ ଇଣ୍ଡିଆକୁ ଏବଂ ଯେଉଁ ତାଙ୍କର କ୍ୟାଲକୁଲେସନ୍ କରାହେଇଛି ବା ସର୍ଭେ କରାଯାଇଛି, ସେଥିରେ ଟାଇମ୍ସ ଅଫ୍ ଇଣ୍ଡିଆ ପରେ ଦୂରଦର୍ଶନ ନ୍ୟୁଜ୍ ରହିଛି। ଦୂରଦର୍ଶନ ନ୍ୟୁଜ୍ରେ କ'ଣ, ସେଥିରେ ତ ମୋଟେ ଚାଞ୍ଚଲ୍ୟ ନଥାଏ। ତେଣୁ ସରକାରୀ ଗଣମାଧ୍ୟମ ବୋଲି ତାଙ୍କର ଗୋଟେ ନିୟନ୍ତ୍ରଣ ରହିଛି, ସୀମା ରହିଛି, କାହାକୁ ଆକ୍ଷେପ କରିପାରିବେନି, କାହା ବିରୁଦ୍ଧରେ କହିପାରିବେନି। ଆପଣ ଯେତିକି କଥା ସତ ତାକୁ ହିଁ କହିବେ। ଆମେ କ'ଣ ଅନେକ ସମୟରେ ଅନୁମାନ ଉପରେ ନିର୍ଭର କରୁ। ଆଜି ପ୍ରଶାସନିକ ସ୍ତରରେ ଏଇ ଅଦଳ ବଦଳ ହେବ, ଆଜି ଅମୁକ ମନ୍ତ୍ରୀ ହେବେ, ସମୁକଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯିବ, ଏଗୁଡ଼ା ସବୁ କଳ୍ପନା। କିନ୍ତୁ ପ୍ରକୃତ ଘଟଣା ଘଟିଲା ପରେ ସମ୍ବାଦଟି ଆସେ। ବର୍ତ୍ତମାନ ସେଇଟା ହେଉନାହିଁ। ବର୍ତ୍ତମାନ ଅନୁମାନ ଉପରେ ସବୁ ଚାଲିଛି, ଆପେକ୍ଷିକ ଭାବରେ ସବୁ ଚାଲିଛି। କ'ଣ ହେବ ହେଇଗଲା ତାହା ସମ୍ବାଦ ନୁହେଁ। ବର୍ତ୍ତମାନ ହେଉଛି କ'ଣ ହେବ ତାକୁ ଅନୁମାନ କରି କରାଯାଉଛି।